ସାଗରରେ ଆସୁଛି ମହାବାତ୍ୟା। ଓଡ଼ିଶା ସମେତ 13ଟି ରାଜ୍ୟ ପାଇଁ ସତର୍କ ସୂଚନା ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇଛି ଓ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବ 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟ ଉପରେ ପଡ଼ିବାର ସମ୍ଭାବନା ରହିଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ପଶ୍ଚିମ ଆଡ଼କୁ ଗତି କରୁଛି। ଏବେ ଏହା ଲାକ୍ଷାଦ୍ୱୀପଠାରୁ 980 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏବେ ଉତ୍ତର ପଶ୍ଚିମ ଭାରତରୁ ଓଡ଼ିଶାକୁ ପବନ ବହୁଛି। ତେଣୁ ଲଘୁଚାପ ଓଡ଼ିଶା ସ୍ଥଳଭାଗକୁ ଆସିବାର ପ୍ରତିବନ୍ଧକ ସାଜିବ। ଯଦି ଏଭଳି ହୁଏ, ତେବେ ଆସନ୍ତା 11 ତାରିଖରୁ 13 ତାରିଖ ମଧ୍ୟରେ ପୁରୀଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ସମୁଦ୍ର ସଂଲଗ୍ନ ଉପକୂଳ ଅଞ୍ଚଳରେ ସ୍ୱଳ୍ପ ବର୍ଷା ହୋଇପାରେ। ଏହି ବର୍ଷା ଫସଲ ପାଇଁ ଉପଯୋଗୀ ହେବ। ତେବେ ଦକ୍ଷିଣ ବଙ୍ଗୋପସାଗରରୁ ଆଉ ଏକ ଘୂର୍ଣ୍ଣିବଳୟର ଅବଶେଷ ଆସି ଉପରୋକ୍ତ ସିଷ୍ଟମ ସହ ମିଶିବାର ସମ୍ଭାବନା ରହିଛି। ଯଦି ଏପରି ହୁଏ, ତେବେ କେନ୍ଦ୍ରୀୟ ଉପକୂଳରେ ସ୍ପର୍ଶ କରିବା ଆସନ୍ତା 24 ଘଣ୍ଟା ପରେ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।